ବଦଳୁଛି ଜଳବାୟୁ, କୂଳ ଖାଉଛି ସମୁଦ୍ର। 30 ବର୍ଷ ପରେ ଉପକୂଳରେ ଆସିବ ଜଳ ପ୍ରଳୟ, ବୁଡ଼ିଯିବ ଉପକୂଳର ଗାଁ ସହର। ଏହାକୁ କିପରି ରୋକି ହେବ? ପ୍ରକୃତିର ପ୍ରଳୟକୁ କେମିତି ସାମ୍ନା କରିବ ବିଶ୍ୱ? ଏହାର କିଛି ଉପାୟ ଅଛି କି ନାହିଁ? ନା ପ୍ରକୃତି ଆଗରେ ନାଚାର ମଣିଷ? ସହରଗୁଡ଼ିକ ଗ୍ଲୋବାଲ ୱାର୍ମିଂର ହଟସ୍ପଟ୍ ପାଲଟିଛି। ବିଶେଷ କରି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଓ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଧିକ ନିର୍ଗମନ ଯୋଗୁଁ ତାପମାତ୍ରା ବୃଦ୍ଧି ଦ୍ରୁତ ଜଳବାୟୁ ପରିବର୍ତ୍ତନର କାରଣ ପାଲଟିଛି। ତେବେ ଜଳବାୟୁ ବିଜ୍ଞାନ ଉପରେ କାର୍ଯ୍ୟ କରୁଥିବା କ୍ଲାଇମେଟ୍ ସେଣ୍ଟ୍ରାଲର ଆକଳନ, 2040 ସୁଦ୍ଧା ବିଶ୍ୱରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବଢ଼ିବାର ଆଶଙ୍କା ରହିଛି। ସେହିପରି ଏକବିଂଶ ଶତାବ୍ଦୀରେ ସମୁଦ୍ରର ଜଳପତନ 2ରୁ 7 ଫୁଟ କିମ୍ବା ତାଠାରୁ ଅଧିକ ବଢ଼ିବା ଆଶଙ୍କା ରହିଛି। 2050 ସୁଦ୍ଧା ଉପକୂଳ ଜଳମଗ୍ନ ହେଲେ ପ୍ରଭାବିତ ହେବେ 30 କୋଟି ଲୋକେ ଏବଂ ବିଶେଷ କରି ଛଅଟି ଦେଶ ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ ଉପକୂଳକୁ ବୁଡ଼ାଇଦେବ ସମୁଦ୍ର। ତେବେ ଭାରତ ଉପକୂଳର ବହୁ ସହର ପ୍ରତି ବିପଦ ବଢ଼ୁଛି। ପୂର୍ବ ଉପକୂଳରେ ବେଶୀ କ୍ଷତିଗ୍ରସ୍ତ ହୋଇପାରେ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳ। କ୍ଲାଇମେଟ୍ ସେଣ୍ଟ୍ରାଲ ତଥ୍ୟ ଅନୁସାରେ ଓଡ଼ିଶା ଉପକୂଳର ଚିଲିକା, କୋଣାର୍କ, ସାତପଡ଼ା, ବ୍ରହ୍ମଗିରି, କାକଟପୁର, ପାରାଦୀପ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଆଳି, ଚାନ୍ଦବାଲି, ବାସୁଦେବପୁର, ଚାନ୍ଦିପୁର, ବାଲିଆପାଳ ଆଦି ଉପକୂଳିଆ ଅଞ୍ଚଳକୁ ବୁଡ଼ାଇଦେବ ସମୁଦ୍ର ପାଣି। ପଶ୍ଚିମବଙ୍ଗର ସୁନ୍ଦରବନ, ହଳଦିଆ, ଦୀଘା ଆଦି ଉପକୂଳ ବୁଡ଼ିଯିବ। ସେହିପରି ପଶ୍ଚିମ ଉପକୂଳରେ ନଭି ମୁମ୍ବାଇ, ଗୁଜରାଟର ଉପକୂଳ ପ୍ରତି ବିପଦ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁ ଜଳବାୟୁ ବଦଳୁଛି, ସମୁଦ୍ର କୂଳ ଖାଉଛି, 30 ବର୍ଷ ପରେ ଅବସ୍ଥିତି କ'ଣ ଆସିବ? ଜଳ ପ୍ରଳୟ ହେବ ବୋଲି ଯାହା କୁହାଯାଉଛି, ୟାକୁ କିଭଳି ଆକଳନ କରାଯାଉଛି ବର୍ତ୍ତମାନ ସମୟରେ?
ମ୍ୟାଡାମ, ନମସ୍କାର। ବର୍ତ୍ତମାନ ଯୋଉ କ୍ଲାଇମେଟ ସେଣ୍ଟର ଆପଣ ରିପୋର୍ଟ ବ୍ରିଫିଂ କରୁଥିଲେ, ତା ଦେହରେ ଡିଫରେଣ୍ଟ ସିନାରିଓ ଦିଆଯାଇଛି। 1.5 degree centigrade ବଢିଲେ କଣ ହବ, 3 ଡିଗ୍ରୀ ସେଣ୍ଟିଗ୍ରେଡ ବଢିଲେ କଣ ହବ। ଆପଣ ଏଇ ଯୋଉ ଏକ୍ସଟ୍ରିମ କୋଷ୍ଟାଲ ଇନଣ୍ଡେସନ କହୁଛନ୍ତି, ସେଟା ଆମର ଯୋଉ 3.5 ଡିଗ୍ରୀ ସେଣ୍ଟିଗ୍ରେଡରେ ସେଇଟା ଚାନ୍ସେସ୍ ଅଛି। କିନ୍ତୁ ତାର ମେଜରଲି ଦିଟା କାରଣ ରହୁଛି ଆମର। ଯଦି ଆମେ ସି ଲେଭେଲ ରାଇଜ କୁ ଦେଖିବା, ଗୋଟେ ହେଲା ଆପଣଙ୍କର ଯୋଉ ଆପଣ କହିଲେ ଜଳବାୟୁ ପରିବର୍ତ୍ତନ ଆଉ ଗ୍ଲୋବାଲ ୱାର୍ମିଂ ହଉଛି, ଯାହା ଫଳରେ ଆପଣଙ୍କର ଯୋଉ କଣ୍ଟିନେଣ୍ଟାଲ ଆଇସ୍ ଅଛି ଆର୍ଟିକ ଆଉ ଆଣ୍ଟାର୍କଟିକରେ, ସେ ମେଲ୍ଟ କରୁଛି, ଯାହା ଫଳରେ ସି ର ଭଲ୍ୟୁମ ବଢୁଛି। ଦ୍ୱିତୀୟ କଥା ହେଲା ଯେ ଯେହେତୁ ଏ ଗ୍ଲୋବାଲ ୱାର୍ମିଂ ହଉଛି, ଓସନ ର ଥର୍ମାଲ ଏକ୍ସପାନସନ ବି ଅଛି। ତେଣୁ ତା ଦ୍ୱାରା ବି ଓସନ ର ଯୋଉ ଭଲ୍ୟୁମ ବଢୁଛି, ଯାହା ଫଳରେ କି ସି ଲେଭେଲ ରାଇଜ ବଢୁଛି। କିନ୍ତୁ ତାକୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, ତାହେଲେ ଗୋଟେ ତ ହେଲା ଆପଣଙ୍କୁ ଲାର୍ଜ ସ୍କେଲରେ ଗ୍ରୀନ ହାଉସ ଗ୍ୟାସ ରିଡ୍ୟୁସ କରିବାକୁ ପଡିବ, ଯାହା ଫଳରେ କି ଯୋଉ ଆମର ସିଓପି ଆଇପିସିସି ର ଯୋଉ ବଡି ଅଛି, ସେ କହିଛି ଯେ ଆମର ୱାର୍ମିଂ ଟା ଅଲରେଡି 1.2 degree centigrade ବଢିଗଲାଣି ଇଣ୍ଡଷ୍ଟ୍ରିଆଲ ଏରିଆଠୁ। ତାକୁ ଯଦି ଆପଣ 1.5 degree centigrade ରଖିବାକୁ ଚାହୁଁଛନ୍ତି 2050 ସୁଦ୍ଧା, ତାହେଲେ ଯୋଉ ନେଟ୍ ଜିରୋ ଏମିସନ ଟାର୍ଗେଟ ଦିଆଯାଇଛି, ତାକୁ ଆଚିଭ କରିବାକୁ ପଡିବ, ଯାହା ଫଳରେ କି ଆପଣ ଗ୍ଲୋବାଲ ୱାର୍ମିଂକୁ ରିଡ୍ୟୁସ କରିପାରିବେ, ଯାହା ଫଳରେ କି ଓସନ ର ଯୋଉ ଭଲ୍ୟୁମ ଇନକ୍ରିଜ ହଉଛି, ସେଥିରେ ଟିକେ କଣ୍ଟ୍ରୋଲ ରହିପାରିବ।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଏଠି ବି ଆଉ ଗୋଟେ କଥା ରହୁଛି ଯେ ପ୍ରକୃତିର କରାଳ ରୂପ ଆଗରେ, ବିଭୀଷିକା ଆଗରେ ସବୁବେଳେ ମଣିଷ ହାର ମାନିଛି, ନାଚାର ହେଇଛି ମଣିଷ। କିନ୍ତୁ ମନୁଷ୍ୟକୃତ ଭାବରେ ପ୍ରାକୃତିକ ଇଏ ବିପଦ ଯୋଉଟାକୁ ଆଶଙ୍କା କରାଯାଉଛି ବର୍ତ୍ତମାନ ସମୟରେ, ତାକୁ ଏଡ଼ାଇବା ଗୋଟେ ପ୍ରକାରର ସମ୍ଭବ ହେବ, ଇଏ ଆକଳନ କରାଯାଇପାରେ କି?
ମ୍ୟାଡାମ, ଗୋଟେ ତ ମୁଁ ଯାହା କହିଲି, ଯୋଉଟା ଆମର ବ୍ରଡ ସ୍କେଲରେ ଚାଲିଛି ଯେ ଆପଣଙ୍କର ଗ୍ରୀନ ହାଉସ ଗ୍ୟାସ ଏମିସନ କୁ ରିଡ୍ୟୁସ କରିବାକୁ ପଡିବ। ତା ଛଡା କିଛିଟା ଜିଓ ଇଞ୍ଜିନିୟରିଂ କନସେପ୍ଟ ଉପରେ ବି କାମ ହଉଛି, ଯେମିତି ଆପଣ କାର୍ବନ ଡାଇଅକ୍ସାଇଡ କୁ ବେଶୀ ଆଟମୋସ୍ଫିୟରକୁ ଦେବାକୁ ଦେବେନି, ସେଠୁ କାର୍ବନ ସିକ୍ୱେଷ୍ଟ୍ରେସନ କି ଆଇରନ୍ ଫର୍ଟିଲାଇଜେସନ ଦ୍ୱାରା କାର୍ବନ କୁ ଆବଜର୍ବ କରିବେ। ତାହେଲେ ଆଟମୋସ୍ଫିୟରରେ କାର୍ବନ ରିଡ୍ୟୁସ ହେଲେ ଆପଣ ଗ୍ଲୋବାଲ ୱାର୍ମିଂ ରିଡ୍ୟୁସ ହବାର ଚାନ୍ସେସ୍ ରହୁଛି। କିନ୍ତୁ ତା ଦେହରେ ଆଉ ଗୋଟେ ଜିନିଷ ଆସୁଛି। ଏଇ ଯୋଉ ଗ୍ଲୋବାଲ ୱାର୍ମିଂ ର ଆଉ ଗୋଟେ ମଲ୍ଟି ଡାଇମେନ୍ସନାଲ ଯୋଉ ଇମ୍ପାକ୍ଟ ହଉଛି, ଗୋଟେ ଇମ୍ପାକ୍ଟ ହଉଛି ଯେ ଓସେନ ଏସିଡିଫିକେସନ ହେଇଯାଉଛି। ଆପଣଙ୍କ ଯୋଉ କାର୍ବନ ଡାଇଅକ୍ସାଇଡ ଆବଜର୍ବ କରେ atmosphere, almost 30% ocean carbon dioxide absorb କରେ। କିନ୍ତୁ ଯେହେତୁ ଓସେନ ବର୍ତ୍ତମାନ ଏସିଡିଫାଇ ହେଇଯାଉଛି, ତାର ବି କାର୍ବନ ଡାଇଅକ୍ସାଇଡ ର ଆବଜର୍ପସନ କାପାସିଟି କମି ଯାଉଛି। ତେଣୁ ସେ ଗୋଟେ multiple and multi dimensional problem. ଆପଣ ତାକୁ ଲୋକାଲ ସ୍କେଲରେ ଗୋଟେ ଜିନିଷ କରିପାରିବେ ଯେ ଆପଣ ଗୋଟେ ଫ୍ୟୁଚର ପ୍ରୋଜେକ୍ସନ, ଯେ ଆପଣ ଯେମିତି କିଛିଟା ଜାଗା ନାଁ କହିଲେ ଆମ ଓଡିଶାର, ଯୋଉଟା କି କୋଷ୍ଟାଲ ଭଲନେରେବଲ ରହୁଛି। ଆଉ କେନ୍ଦ୍ରାପଡା ଗୋଟେ ଲାଇଭ ଏକ୍ସାମ୍ପଲ କରେଣ୍ଟଲି ଆମେ ଦେଖୁଛୁ। ତାକୁ ଆମେ ଗୋଟେ ରିଜନାଲ ସ୍କେଲରେ ଗୋଟେ ବାଥିମେଟ୍ରିକ ଆଉ କୋଷ୍ଟାଲ ମର୍ଫୋଲୋଜି ଆଉ ଫ୍ୟୁଚର ପ୍ରୋଜେକ୍ସନ, ଆପଣଙ୍କର 10 ବର୍ଷ ପରେ ସେ କୋଷ୍ଟକୁ କଣ ହବ, କାରଣ ଆପଣଙ୍କର କୋଷ୍ଟ ଗୋପାଳପୁର କୋଷ୍ଟ ଅଲଗା, ପୁରୀ କୋଷ୍ଟ ଅଲଗା ଆଉ ଆମର ବାଲେଶ୍ୱର କୋଷ୍ଟ ଅଲଗା। ତେଣୁ ଆପଣ ସେଠି ଯଦି ଗୋଟେ ମ୍ୟାପିଂ କରିକି ଯିବେ କି ନେକ୍ସଟ 20-30 ବର୍ଷରେ କଣ କଣ ଚେଞ୍ଜେସ୍ ଆସିପାରେ, ଆଉ ସେଇଥିରେ କିଛିଟା ଜିଓ ଇଞ୍ଜିନିୟରିଂ ଆଉ କିଛିଟା ନ୍ୟାଚୁରାଲ, ଯେମିତି ଆପଣଙ୍କର ଯୋଉ ନ୍ୟାଚୁରାଲ ଆମେ ଗଲେ ଯୋଉ ମ୍ୟାନଗ୍ରୋଭ ଫରେଷ୍ଟ, ମ୍ୟାନଗ୍ରୋଭ ଫରେଷ୍ଟ ଯେତେବେଳେ ଆପଣ ସାଇକ୍ଲୋନ ଲ୍ୟାଣ୍ଡଫଲ ହୁଏ, ଆମର ସେ ଯୋଉ ମ୍ୟାନଗ୍ରୋଭ ଫରେଷ୍ଟ ବହୁତ ହେଲ୍ପ କରେ କୋଷ୍ଟାଲ ଇରୋଜନ ହବା ପାଇଁ, ନ ହବା ପାଇଁ। ତେଣୁ କିଛିଟା ନ୍ୟାଚୁରାଲ ପ୍ରୋଟେକ୍ସନ ଆଉ କିଛିଟା ଆପଣଙ୍କର ଜିଓ ଇଞ୍ଜିନିୟରିଂ, ଯେମିତି ଜିଓ ଟ୍ୟୁବ୍ସ ହେଲା, ସି ୱାଲ୍ ହେଲା। କିନ୍ତୁ ଆପଣ ତାକୁ ଇମିଡିଏଟଲି ଗୋଟେ ଜାଗାରେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିପାରିବେନି। ଆପଣ ତାକୁ ମ୍ୟାପିଂ କରିବେ, ସର୍ଭେ କରିବେ, କାରଣ ସେଠି ଲୋକଙ୍କର ଲାଇଭଲିହୁଡ ଉପରେ, ତାଙ୍କର ରିଲୋକେସନ ଉପରେ ଇମ୍ପାକ୍ଟ କରିବ। ତେଣୁ ଗୋଟେ ଆପଣ ରିଜନାଲ ମ୍ୟାପିଂ କରିକି ଆଉ ଫ୍ୟୁଚର ପ୍ରୋଜେକ୍ସନ, କ୍ଲାଇମେଟର ପ୍ରୋଜେକ୍ସନ ଦେଖିକି ଆଉ ସେଇ ଅନୁସାରେ ଆପଣ ଗୋଟେ ଜିଓ ଇଞ୍ଜିନିୟରିଂ କନସେପ୍ଟ ବି ତା ଦେହରେ ଇନକ୍ଲୁଡ କରିପାରିବେ ଟୁ ପ୍ରୋଟେକ୍ଟ ଆମର କୋଷ୍ଟକୁ ଫ୍ରମ ଫ୍ୟୁଚର
ନିହାତି ଭାବରେ ଓଡ଼ିଶାରେ ତ ପୂର୍ବରୁ ଇଏ ଉଦାହରଣ ଆମେ ଦେଖିଛେ, କେନ୍ଦ୍ରାପଡ଼ାର ଅନେକ ଗାଁ ସମୁଦ୍ର ଆଁ ଭିତରେ ପଶିଯାଇଛି, ସମୁଦ୍ର ଗର୍ଭ ଭିତରେ ପଶିଯାଇଛି। ତେବେ 30 ବର୍ଷ ପରେ ଇଏ ଯୋଉ ଜଳ ପ୍ରଳୟ ଆସିବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି, ନିହାତି ଭାବରେ କିଭଳି ପ୍ରିଭେନ୍ସନ ନିଆଯିବ ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।